ତାପରେ ଆସିଗଲା ଯେଉଁ ମେନ୍ ଟୁଇଷ୍ଟ କହିପାରିବେ। ଗୋଟେ ଦିନ ଇଏ ଫୋନ୍ କଲେ ଆଉ କହିଲେ କି ମ୍ୟାରେଜ୍ ଏବେ ହେଇପାରିବ। ସେମାନେ ସବୁ କୋଶ୍ଚିନ୍ କରିବାକୁ ଲାଗିଲେ କି ଏ ଦୁଇ ଜଣଙ୍କର ଆଗରୁ ଚକ୍କର ଅଛି। Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Hope you all are doing really really good. So friends, last video ତ ଆପଣମାନେ ପକ୍କା ଦେଖିଛନ୍ତି, ଦେଖିଛନ୍ତି ନା? ଯଦି ଦେଖିନାହାନ୍ତି, ଫର୍ଷ୍ଟ ଯାଇ ସେଇଟା ଦେଖି ନିଅନ୍ତୁ। ମୁଁ ୱେଟ୍ କରିଛି, କାହିଁକି ନା ଆଜିର ଭିଡ଼ିଓ ହେଉଛି ସେଇ ଯେଉଁ ଲାଷ୍ଟ ଭିଡ଼ିଓର ପାର୍ଟ 2। ତ ମୁଁ ଆକ୍ଚୁଆଲି ମୋ ମ୍ୟାରେଜ୍ ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯଦି ଆପଣ ସେଇଟାକୁ ମିସ୍ କରିଦେବେ, ତାହେଲେ ଏଇଟାକୁ ଆପଣ ରିଲେଟ୍ କରିପାରିବେନି। ସୋ ଫାର୍ଷ୍ଟ ସେଇଟା ଦେଖିକି ଆସନ୍ତୁ, ତାପରେ ଏ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ସୋ ସାଙ୍ଗମାନେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମର ମ୍ୟାରେଜ୍ କେମିତି ଠିକ୍ ହେଲା, କ'ଣ ହେଲା ଆଉ କେମିତି ସବୁ ପ୍ରୋସେସ୍ ହେଲା, ତ ମୁଁ ଯେମିତି କହିଥିଲି କି ଏଇଟା ଯେଉଁ 100% ଆରେଞ୍ଜ ନୁହଁ, ସେଇଟା ହେଉଛି ଏଇଥିପାଇଁକା ଯେ ଆମେ ମ୍ୟାରେଜ୍ ଆଗରୁ ମାନେ ଏଇ ଯେଉଁ ପ୍ରସ୍ତାବଟା ପଡ଼ି ସାରିଥିଲା। ତ ମାନେ ଯେଉଁ କ'ଣ କହନ୍ତି, ସାଙ୍ଗ ଥ୍ରୋରେ ଆମ ସବୁ ଚିହ୍ନା ଦେଖା କଥା ସବୁ ମାନେ ଦେଖା ତ ହେଇନଥିଲୁ, ତ ମାନେ କଥା ଯାହା ବି ହେଇଯାଇଥିଲୁ। ବଟ୍ ଯେଉଁ ଫୋନ୍ରେ କଥା ହେବା ଫ୍ରଣ୍ଟ ମାନେ ଯେଉଁ କ'ଣ ମାନେ ହ୍ୱାଟ୍ସଆପ୍, ସେତେବେଳକୁ ତ ମାନେ ଅଲଗା ପ୍ରକାର କ୍ରେଜିନେସ୍ ଥିଲା। ତ କିନ୍ତୁ ଆମେ କଥା ହେଇନଥିଲୁ, କାହିଁକି ନା ଦୁଇ ଜଣ ଯାକ ପୁରା ଘର ଉପରେ ଛାଡ଼ି ଦେଇଥିଲୁ କି ଯଦି ଘର ଲୋକେ ମନା କରୁଛନ୍ତି ତାହେଲେ ଆମେ କରିବୁନି। କିନ୍ତୁ ଦୁଇ ଜଣଙ୍କ ବିଷୟରେ କିଛି କିଛି ଜଣା ଥିଲା ଆମକୁ। ତ ସେଇଥିପାଇଁ ମୁଁ କହୁଥିଲି ଏଇଟା 100% ଆରେଞ୍ଜ ନୁହଁ। ଆଉ ମୋତେ ଖୁସି ଲାଗିଲା କି ବହୁତ ଜଣ ଫ୍ରେଣ୍ଡ ମାନେ ଏଇଟାକୁ ରିଲେଟ୍ କରିକି କହିଛନ୍ତି କି କାହା କାହା ସାଙ୍ଗରେ ଡିଟୋ ହେଇଛି, କାହା କାହା ସାଙ୍ଗରେ ସେମିତି ପାଖାପାଖି ହେଇଛି। ତ କାଇଣ୍ଡ ଅଫ୍ ଟିକେ ଭଲ ଲାଗେ ଏମିତି ମାନେ ଶୁଣିବା ପାଇଁକା। ଯଦି ଆପଣମାନେ ଚାହିଁବେ, ମୋ ସାଙ୍ଗରେ ଆପଣଙ୍କ ଷ୍ଟୋରି ସେୟାର କରିପାରିବେ। ମୋତେ ବହୁତ ହି ବଢ଼ିଆ ଲାଗେ ଏମିତି ଷ୍ଟୋରି ଶୁଣିବା ପାଇଁକା, ମାନେ ପଢ଼ିବା ପାଇଁକା। ଆପଣ ମୋତେ ଏଇଠି କମେଣ୍ଟ କରିପାରିବେ, ନହେଲେ ଫେସବୁକ୍ ଆଉ ଇନଷ୍ଟାରେ ବି ମୋତେ ଆପଣଙ୍କର ଷ୍ଟୋରି ଜଣାଇ ପାରିବେ କ'ଣ ହେଇଥିଲା। କାହିଁକିନା ମୁଁ ଜାଣିଛି ସମସ୍ତଙ୍କର ମ୍ୟାରେଜ୍, ଇଭିନ୍ କି ମୁଁ ମୋ ମା ଠାରୁ ବି ଶୁଣିଛି, ସିଏ ଯେତେବେଳେ ତାଙ୍କ ମାନେ ମୋ ବୋଉ ଯିଏ, ତାଙ୍କ ମ୍ୟାରେଜ୍ ବିଷୟରେ ମାନେ ଯେତେବେଳେ ସେ କୁହନ୍ତି ନା, ସେ ବି ବହୁତ ଇମୋସନାଲ୍ ଆଉ ଟିକେ ବହୁତ ସାଇ ହେଇଯାଆନ୍ତି, ଇଭିନ୍ ମୋ ଶାଶୁ ବି। ତ ମୋତେ ବହୁତ ହି ବଢ଼ିଆ ଲାଗେ ଶୁଣିବା ପାଇଁକା। ଆପଣମାନେ ବି ପ୍ଲିଜ୍ ଆପଣଙ୍କର ଯାହା ବି ଷ୍ଟୋରି ଅଛି ମୋ ସାଙ୍ଗେ ସେୟାର କରନ୍ତୁ, ଆରେଞ୍ଜ ହଉ, ଲଭ୍ ହଉ, ଭାଗିକି ଯେଉଁମାନେ ବି ବାହା ହେଇଛନ୍ତି ସେମାନେ ବି ତାଙ୍କ ଷ୍ଟୋରି ମୋ ସାଙ୍ଗରେ ସେୟାର କରିପାରିବେ। ଆଉ ଯଦି ଚାହିଁବେ ଆପଣମାନେ ମୋତେ କହି ବି ପାରିବେ କି ଆପଣଙ୍କ ଷ୍ଟୋରି ମୁଁ ମାନେ ଆପଣଙ୍କ ସାଙ୍ଗରେ ବି ସେୟାର କରିପାରିବି, ମାନେ ଆପଣମାନେ ବୁଝିପାରୁଥିବେ। ତ ମୁଁ ଲାଷ୍ଟ ଭିଡ଼ିଓ ମୁଁ କେଉଁଠି ଥିଲି ମନେ ପକାଇବା ପାଇଁକା। ହଁ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଆଙ୍କ ଘର ଲୋକେ ଆସିକି ମାନେ ମୋତେ ଦେଖି ପସନ୍ଦ କରିକି ମୁଦି ପିନ୍ଧେଇକି ଯାଇଥିଲେ। ଆଉ ସେଇଟା ଥିଲା ଡିସେମ୍ବର 13 ନା 14 ଏମିତି ଗୋଟେ କ'ଣ ଥିଲା, ମୋର ଠିକ୍ସେ ମନେ ନାହିଁ। ଆଉ ତାପରେ ମୁଁ ଆସିଗଲି ହଷ୍ଟେଲକୁ, କାହିଁକିନା ମୋର ବିଲକୁଲ ମୋତେ ଛୁଟି ମିଳୁନଥିଲା। କାହିଁକିନା ମୁଁ ସେଇ ବର୍ଷ ମାନେ ମୁଁ ସବୁ ଛୁଟି ବଞ୍ଚେଇକି ରଖୁଥିଲି, ଏମିତି ମ୍ୟାରେଜ୍ ଫ୍ୟାରେଜ୍ ଅଛି। ଆଉ ସେତେବେଳେ ଯେଉଁ ଛୁଟି ୟୁଏସ୍ଏରେ ଛୁଟି ଦିନ ଚାଲିଥାଏ, ତ ଆମମାନଙ୍କ କମ୍ପାନୀରେ ବହୁତ ସାରା ୱାର୍କ ପ୍ରେସର ବଢ଼ିଯାଇଥାଏ। ତ ସେଥିପାଇଁ ମୁଁ ମାନେ ବିଲକୁଲ ବି ଛୁଟି ନେଉନଥିଲି। ତ ତାପରେ ଆମର ଷ୍ଟାର୍ଟ ହେଇଗଲା କଥାବାର୍ତ୍ତା। ମୁଁ ତାଙ୍କୁ ନମ୍ବର ସେୟାର କଲି, ମାନେ ମୋ ନମ୍ବରଟା ମୋ ସାଙ୍ଗ ପାଖରେ ଅଲରେଡ଼ି ଥିଲା, କିନ୍ତୁ ସେ ନେଇନଥିଲେ, ସେ ସୁଇଟି ଠାରୁ ନମ୍ବର ନେଇନଥିଲେ। ତ ସେ ମୋତେ ଫେସବୁକ୍ରେ ମାନେ ରିକ୍ୱେଷ୍ଟ ପଠାଇଥିଲେ, ଫ୍ରେଣ୍ଡ ରିକ୍ୱେଷ୍ଟ। ତାପରେ ସେ ମୋତେ ମାଗିଥିଲେ ତମ ହ୍ୱାଟ୍ସଆପ୍ ନମ୍ବର ଦିଅ, କାହିଁକିନା ମେସେଞ୍ଜରରେ ଚାଟ୍ କରିବାଟା ଟିକେ କାଇଣ୍ଡ ଅଫ୍ ଡିଫିକଲ୍ଟ। ତ ବେଟର୍ ଜାଣିବା ପାଇଁକା ଆମେ ନମ୍ବର ସେୟାର କଲୁ ମାନେ ଇଚ୍ ଅଦର। ତ ତାପରେ ଆମେ କଥା ହେବା ଷ୍ଟାର୍ଟ ହେଲା। ମାନେ ଘରେ ସବୁ ଦେଖାଦେଖି ହେଲା ପରେ ସେମାନେ ତାଙ୍କ ବାଟରେ ଆଗେଇଲେ, ଆମେ ଆମ ବାଟରେ ଆଗେଇଲୁ, ଆପଣ କହିପାରିବେ। ସୋ ତାପରେ ଆସିଗଲା ଯେଉଁ ମେନ୍ ଟୁଇଷ୍ଟ କହିପାରିବେ। ଆଉ ଗୋଟେ ଦିନ ଇଏ ଫୋନ୍ କଲେ ଆଉ କହିଲେ କି ମ୍ୟାରେଜ୍ ଏବେ ହେଇପାରିବନି। ତ ମାନେ ଆକ୍ଚୁଆଲି ଘର ଲୋକେ ଠିକ୍ କରୁଥିଲେ ଫେବୃଆରୀ କି ମାର୍ଚ୍ଚରେ କରିବା ପାଇଁକା, ଆଉ କିନ୍ତୁ ଇଏ କହିଲେ କି ହେଇପାରିବନି। ସୋ ସମସ୍ତଙ୍କର ପୁରା ଯେଉଁ ଚେହେରାର ବ୍ୟାଣ୍ଡ ବାଜିଗଲା, ସମସ୍ତେ ଯେଉଁ ଏକ୍ସାଇଟମେଣ୍ଟରେ ଥିଲେ କି କ'ଣ ହେଲା କ'ଣ ନାହିଁ କହିକି। ଆଉ ଯେତେବେଳେ ପୁଅ କହିଛି କି ହେଇପାରିବନି ବୋଲିକା ଏବେ, ତ ସେତେବେଳକୁ ସମସ୍ତଙ୍କର ଟିକେ ମୋତେ ସମସ୍ତେ ମେନଲି କୋଶ୍ଚିନ୍ କଲେ କି କ'ଣ ହେଲା, ତୁ କ'ଣ କହିଲୁ କି? କାହିଁକିନା ସମସ୍ତେ ଜାଣିଥିଲେ କି ମୁଁ ମ୍ୟାରେଜ୍ର ଏଗେନଷ୍ଟରେ ଥିଲି, ମୁଁ ଚାହୁଁନଥିଲି କି ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ। ସୋ ମୁଁ କହିଲି କି ମୁଁ ବୁଝେ କ'ଣ ହେଇଛି କ'ଣ ନାହିଁ। ତ ବୁଝୁ ବୁଝୁ କ'ଣ, ଇଏ ଯେଉଁ ପ୍ରାଣୀ କିଛି ଦିନ ତଳେ ହିଁ କମ୍ପାନୀ ଚେଞ୍ଜ କରିଥିଲେ, ଡିସେମ୍ବର ମାସରେ ହିଁ ମାନେ ନୂଆ କମ୍ପାନୀ, ଏଠାକାର କମ୍ପାନୀରେ ଜଏନ୍ କଲେ। ଯେବେ ମାନେ ମୋର ବାହାଘର ଠିକ୍ ହେଲା, ସେବେ ହିଁ ତାଙ୍କୁ ଜବ୍ ମିଳିଲା। ମାନେ ସେ 2 ମାସ ହେବ ଟ୍ରାଏ କରୁଥିଲେ ଏଇଠି ଜବ୍ କରିବା ପାଇଁ, ତାଙ୍କୁ ମିଳିଗଲା। ତ ସେ କହୁଛ, ମାନେ ସିଏ କହିବା କଥା ଯେ ମୋର ନୂଆ କମ୍ପାନୀ, ତ ନୂଆ କମ୍ପାନୀରେ ମୋତେ ଏତେ ଜଲ୍ଦି ଛୁଟି ମିଳିବନି ବାହାଘର ପାଇଁକା, ମାନେ ବାହାଘର ଏନଗେଜମେଣ୍ଟ ସବୁକିଛି ଅଛି। ତ ଇଏ କହିଲେ କି ମୋତେ ଏତେ ଜଲ୍ଦି ତ ଛୁଟି ମିଳିବନି, ସୋ ଆମେ ଗୋଟେ କାମ କରିବା, ଆମେ ଜୁନ୍ ଜୁଲାଇ ଆଡ଼କୁ ମ୍ୟାରେଜ୍ ରଖିବା। ତ ମୋତେ ଆକ୍ଚୁଆଲି ମାନେ କ'ଣ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ। ତ ମୁଁ କହିଲି କି ନାଇଁ, ଯଦି ପସିବଲ୍ ହେବ ଫେବୃଆରୀରେ କର, ଆଉ ଯଦି ଫେବୃଆରୀରେ ନ ହେଉଛି, ମାନେ ମୁଁ ଲିଟରାଲି ୟାଙ୍କୁ ଫୋର୍ସ କଲି କି ଫେବୃଆରୀରେ କରିନେବାଟା ବେଟର୍। ତ ସିଏ କହିଲେ କି ଆଚ୍ଛା ହଉ, ମୁଁ ମୋ କମ୍ପାନୀରେ କଥା ହୁଏ, କିନ୍ତୁ ତମେ ପୁରା 99% ଚାନ୍ସେସ୍ ଅଛି କି ହେଇପାରିବନି, you have to understand my situation. ତ ମୁଁ କହିଲି ଓକେ, ନୋ ପ୍ରୋବ୍ଲେମ୍। ତ ସେହେତୁ ମାନେ କ'ଣ ମ୍ୟୁଚୁଆଲ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା କି ଠିକ୍ ଅଛି, ଫେବୃଆରୀରେ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରିବା। ମୋର ଆକ୍ଚୁଆଲି ରିଜନ୍ସ ବହୁତ ଥିଲା, କିନ୍ତୁ ମୁଁ ଆଙ୍କୁ ଗୋଟେ ସିଲି ରିଜନ୍ ଦେଖେଇଥିଲି କି ଗରମରେ କିଏ ବାହା ହେବ, ଗରମରେ ବାହାରିଲେ ମେକଅପ୍ ବି ରହିବନି ଆଉ ଭଲ ବି ଦେଖାଯିବନି, ସମସ୍ତେ ଏକ୍ଜଷ୍ଟେଡ଼ ବି ଫିଲ୍ କରିବେ। କିନ୍ତୁ ରିଜନ୍ ବହୁତ ଅଧିକା ଥିଲା, ମୁଁ ଆଗକୁ ଯାଇ ଜଣାଉଛି। ତ ସେଇଥିପାଇଁକା ତାପରେ କିନ୍ତୁ ମୁଁ ତାଙ୍କୁ କୌଣସି ପ୍ରେସର ଦେବାକୁ ଚାହୁଁନଥିଲି କି ଠିକ୍ ଅଛି, ଅପ୍ ଟୁ you, ଯଦି ଏ ଫେବୃଆରୀ ହେଉଛି ହେଉଛି, ନହେଲେ ଜୁଲାଇ ଆଡ଼କୁ କରିବା, ଆଉ ନହେଲେ କିଛି କଥା ନାହିଁ, ଯଦି ଏ ବର୍ଷ ନ ହେଇପାରୁଛି ବି ପୁଣି ନେକ୍ସଟ ଇୟର୍ ଡିସେମ୍ବର ଜାନୁଆରୀ ଆଡ଼କୁ ଦେଖିବା। ଆଉ ତ ଇଏ ବହୁତ ଟ୍ରାଏ କଲେ ଜାଣିବା ପାଇଁକା ଯେ କ'ଣ ପାଇଁକା ଏଇଟା ଗୋଟେ ରିଜନ୍ ମାନେ ହେଇପାରିବନି କି ଯେଉଁ ମେକଅପ୍ ଫେକଅପ୍ ବାଲା ଗୋଟେ, ସେଇଟା କିଛି ରିଜନ୍ ନୁହଁ। କିନ୍ତୁ ମୁଁ ତାଙ୍କୁ କହିନଥିଲି। ତ ରିଜନ୍ ଥିଲା ଏଇଆ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ନା କି ଆପଣମାନଙ୍କ ସାଙ୍ଗରେ ଯଦି କିଛି ଗୋଟେ ଭଲ ହୁଏ ନା, ସବୁଠାରୁ ବେଶୀ ମନ ଦୁଃଖ ହେଇଯିବ ଆପଣଙ୍କର ଯେଉଁ କ୍ଲୋଜ୍ ରିଲେଟିଭ୍ ଯିଏ ଅଛନ୍ତି, ଦୂରର ରିଲେଟିଭ୍ ତ କଥା ଛାଡ଼। ତ ମୋ ସାଙ୍ଗରେ ବି ସେଇଆ ହେଇଥିଲା। ମାନେ ମୁଁ ନାଁ ନେବାକୁ ଚାହୁଁନି, କାହିଁକି ନା ସେମାନେ ମୋର ରିଲେଟିଭ୍ ମାନେ ବି ମୋର ଭିଡ଼ିଓ ଦେଖୁଥିବେ, ତ ସେମାନେ ଦେଖିଲେ ଜାଣିପାରିବେ ଯେ ମୁଁ କାହାକୁ କାହାକୁ କହୁଛି। କୋଶ୍ଚିନ୍ ମୋ ପଟୁ ଉଠିଥିଲା, ତାଙ୍କ ଘର ପଟୁ ବହୁତ ଖୁସି ଥିଲେ, ତାଙ୍କ ଘର ପଟୁ ଇଭିନ୍ ପୁଅକୁ ପ୍ରେସରାଇଜ୍ କରୁଥିଲେ କି ଠିକ୍ ଅଛି, ଯଦି ବାହାଘର ନ ହେଇପାରୁଛି ନାହିଁ ତ 7-8 ଦିନ ପାଇଁକା ଛୁଟି ନେଇକି ଆସେ, ଆମେ ଯେଉଁ ନିର୍ବନ୍ଧଟା କରିଦେବା, ଯେଉଁ ଏନଗେଜମେଣ୍ଟ ଯେଉଁଟା ସେଇଟା କରିଦେବା, କାହିଁକିନା ସେଇଟା ଆମେ ବି ଚାହୁଁଛୁ, ସେମାନେ ବି ଚାହୁଁଛନ୍ତି ପୁଅକୁ ଦେଖିଲା ପରେ କରିବା ପାଇଁକା, ଯେଉଁଟାକି ଓକେ। ଆମେ ମାନେ ସମସ୍ତେ ଜାଣିଛନ୍ତି କି ଆମ ଓଡ଼ିଆ ଘରର ଯେଉଁ ନିର୍ବନ୍ଧରେ ପୁଅ ଆଉ ଝିଅର କିଛି ଦରକାର ନଥାଏ, ସେଇଟା ସବୁ ଘରର ବଡ଼ ଲୋକମାନେ ଯାଇକି କରନ୍ତି। କିନ୍ତୁ ଏବେ ତ ହେଇଗଲାଣି ଏନଗେଜମେଣ୍ଟ ମାନେ ହେଉଛି ଇଏ ହେଉଛି, କିନ୍ତୁ ମାନେ ଆମେ ପୁରା ଟ୍ରାଡିସନାଲ୍ ୱେରେ ଯିବା ପାଇଁକା ଚାହିଁଥିଲୁ। ଇଏ ଆଉ ମୁଁ ଦୁଇ ଜଣଙ୍କର ଇଚ୍ଛା ଥିଲା କି ଯେମିତି ଟ୍ରାଡିସନାଲ୍ ଯାଆନ୍ତି। ସେତେବେଳକୁ ଦୁଇ ଜଣ ମନା କଲୁ, ଯେଉଁ ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁକା ଦୁଇ ଜଣ ମନା କରିଥିଲୁ, ଏନଗେଜମେଣ୍ଟ ପାଇଁକା ମନା କରିଥିଲୁ। ତ ପୁରା ଟ୍ରାଡିସନାଲ୍ ୱେରେ ଯିବା ପାଇଁକା ଦୁଇ ଜଣଙ୍କର ଇଚ୍ଛା ଥିଲା। ସୋ କିନ୍ତୁ ତା ଆଗରୁ ମାନେ ଯେତେବେଳେ ମ୍ୟାରେଜ୍ ପାଖାପାଖି ସବୁ ଫାଇନାଲାଇଜ୍ ହେଇଗଲା, ବହୁତ ସାରା କୋଶ୍ଚିନ୍ ଉଠିଲା। ସମସ୍ତେ ଆସିକି ମୋ ନନାଙ୍କୁ ମାନେ ମୋ ବାପାଙ୍କୁ ସବୁ କୋଶ୍ଚିନ୍ ପରେ କୋଶ୍ଚିନ୍ କରିବାକୁ ଲାଗିଲେ କି କେବେ ପୁଅକୁ ଦେଖିଛ, ପୁଅ ମାନେ ଛୋଟା ଅଛି, କେମ୍ପା ଅଛି, କୁଜା ଅଛି, କଣା ଅଛି, କେମିତି ନ ଦେଖିକି ତମେ ତମର ଗୋଟେ ବୋଲିକା ଝିଅ କେମିତି ତମେ ବାହାଘର ପାଇଁକା ରାଜି ହେଇଗଲ? ତ ନନା କହିଲେ କି ମାନେ ମୋ ବାପା କ'ଣ କହିବେ ଏମିତି ସବୁ କୋଶ୍ଚିନ୍ର କ'ଣ ଆନ୍ସର ଦେବେ? ସେ କହିଲେ କି ତାର ସାଙ୍ଗ ଠିକ୍ କରିଛି, ମାନେ ତା ସାଙ୍ଗ ତ ଦେଖିଥିବ ନା, ତାର ବହୁତ ଭଲ ସାଙ୍ଗ, ତ ଏତେ କ'ଣ ମାନେ ଡାଉଟ୍ କରିବାର କ'ଣ ଅଛି? ତାପରେ ପୁଅକୁ ଯଦି ସେମିତି ପ୍ରୋବ୍ଲେମ୍ ଥାନ୍ତା, ତାଙ୍କ ଘର ଲୋକ ତ ଆଗ କହିଦେଇଥାନ୍ତେ, ଏଇଟା ତ ବାହାଘର କଥା। ତ ବହୁତ ସାରା ଏକ୍ଜାମ୍ପଲ୍ ଆସିଲା, ତାର ଏଇଟା ହେଇଥିଲା, ତାର ସେଇଟା ହେଇଥିଲା, ତାର ସେଇଟା ହେଇଥିଲା। ତ ମୋ ଉପରେ ବି ବହୁତ ସାରା ପ୍ରେସର ଆସିଲା। ଲାଷ୍ଟକୁ ମାନେ ଇମିଡ଼ିଏଟ୍ ରିଲେଟିଭ୍ ଯେଉଁମାନେ କି ବହୁତ ହି କ୍ଲୋଜ୍ ଆମ ଘରର, ସେମାନେ ସବୁ କୋଶ୍ଚିନ୍ କରିବାକୁ ଲାଗିଲେ କି ଏ ଦୁଇ ଜଣଙ୍କର ଆଗରୁ ଚକ୍କର ଅଛି। ହେଲା, literally they said this words କି ପୁଅ ଝିଅ ଆଗରୁ ତାଙ୍କର ପସନ୍ଦ କରିଛନ୍ତି, ସେମାନେ ଖାଲି ନାଁକୁ ଗୋଟେ ଆରେଞ୍ଜ ମ୍ୟାରେଜ୍ ରୂପ ଦେଉଛନ୍ତି। ନନାଙ୍କୁ କହିଲେ ତମେ ଭାଙ୍ଗିକି ଦିଅ, ଦେଖିବ ତାପରେ ତାଙ୍କ ରିଆକ୍ସନ୍। ତ ମୋତେ ମାନେ ବହୁତ କଷ୍ଟ ଲାଗିଲା ସବୁ କଥା ଶୁଣିକି। ସମସ୍ତେ ଏଇଟା କହିଲେ କି କେବେ ବି ହେଲେ କୌଣସି ଝିଅ କୌଣସି ପୁଅକୁ ନ ଦେଖିକି ବାହା ହେବା ପାଇଁ କହିବନି। ମାନେ ଆଗ କାଳରେ ଅଲଗା କଥା ଥିଲା, ଏବେ କୌଣସି ଲୋକ ଚାହିଁବନି। ତ ମାନେ ନନା ସେଠୁ ମୋତେ ମାନେ କିଛି ଜଣଉନଥିଲେ, କିନ୍ତୁ ମୋ ବୋଉ ମୋ ସାଙ୍ଗରେ ବହୁତ କ୍ଲୋଜ୍। ବୋଉ ପ୍ରାୟ ସବୁ କଥା ମୋତେ ଜଣେଇଦିଏ କି ଏଇଟା ହେଲା, ସେଇଟା ହେଲା, ନନାକୁ ଏମିତି କୋଶ୍ଚିନ୍ ଆସୁଛି। ତ ମୁଁ କହିଲି କ'ଣ ନନାଙ୍କର କ'ଣ ରିଆକ୍ସନ୍? ଭାଙ୍ଗିଦେଲେ କିଛି କଥା ନାହିଁ, ମୋର ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଚାହୁଁଛି ଏମିତି 2-4 ବର୍ଷ ମାନେ ମୋତେ ବି ଟିକେ ଗ୍ୟାପ୍ ମିଳିଯିବ। ତ ବୋଉ କହିଲେ କି ଘରର ପରିବାର ଲୋକଙ୍କୁ ଦେଖିକି ଲାଗୁଛି ବହୁତ ହି ଭଲ ପରିବାର, ଆଉ ତାପରେ ତତେ ବି ଜଏଣ୍ଟ ଫ୍ୟାମିଲି ଦରକାର ଥିଲା, ଆଉ ଦି ଯାଆଙ୍କୁ ମାନେ ଆମ ଘର ଲୋକେ ଯାଇ ଦେଖିକି ଆସିଛନ୍ତି, ଦି ଯା ବହୁତ ଭଲ, ଶାଶୁ ବି ବହୁତ ବଢ଼ିଆ, ତ ଏମିତି ଫ୍ୟାମିଲି ହାତରୁ ଯିବା ପାଇଁ ଆମେ ଚାହୁଁନୁ। ତ ମୁଁ କହିଲି ଠିକ୍ ଅଛି, ଅପ୍ ଟୁ you. ମୁଁ ବି ପୁଅ ସାଙ୍ଗରେ କଥା ହେଇଛି, ମୋତେ ବି ଭଲ ଲାଗିଛି। ମୁଁ କହିଲି କି ମୋତେ ବି ପୁଅ ପସନ୍ଦ ଅଛି, ପୁଅ ଡିସେଣ୍ଟ ଅଛି, ଏମିତି ମାନେ 8 ମାସ ହେଲାଣି, ମାନେ ପାଖାପାଖି 6 ମାସ ହେଲାଣି ବାହାଘର ଲାଗିକି ଅଛି, କିନ୍ତୁ କେବେ ବି ହେଲେ ଥରୁଟେ ବି ସେ ନମ୍ବର ନେଇନି। ଆମେ ଗୋଟେ ଥର କଥା ହେଇଥିଲୁ ମୋ ସାଙ୍ଗ ଫୋନ୍ରୁ, ଆଉ ତାପରେ ବିଲକୁଲ ସେ ମୋତେ ଫୋନ୍ କରିନାହାନ୍ତି, ନାଇଁ ଫେସବୁକ୍ରେ ନାଇଁ କେଉଁଠି ବି ନାହିଁ। ମୋତେ ପୁଅ ଡିସେଣ୍ଟ ଲାଗୁଛି, ମାନେ ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା ସେ କରେନି। ତ ଘରେ କହିଲେ କି ହଉ ଠିକ୍ ଅଛି, ତାଙ୍କୁ ଆମେ ଆନ୍ସର୍ କରୁଛୁ। ମୁଁ ସେତେବେଳକୁ ମାନେ କ'ଣ କହିବି, ମୋ ଭାଇ ତାର କରିୟରର ଷ୍ଟାର୍ଟିଂ ପଏଣ୍ଟରେ ଥିଲା, ତାକୁ ଟ୍ରେନିଂରେ ଯିବାକୁ ପଡ଼ୁଛି, ମୋର କେହି ସପୋର୍ଟ ନାହାନ୍ତି କି ଯିଏ ମୋ ମାନେ ଫରେ ଯାଇ କିଛି କହିପାରିବ। ତାପରେ ସେଇଠୁ ମାନେ ଜଣା ନାହିଁ ମୋର ବାପାଙ୍କର ମାନେ ମୋ ନନାଙ୍କର ଏତେ ହିମ୍ମତ କେଉଁଠୁ ଆସିଲା, ସିଏ ନିଜେ ସମସ୍ତଙ୍କୁ ଆନ୍ସର୍ କଲେ କି ଠିକ୍ ଅଛି, ଯାହା ହେବ ଆମେ ଦେଖିବୁ, ଯାହା ହେବ ଆମେ ଦେଖିବୁ। ତ ସେଥିରେ ବି ରିଲେଟିଭ୍ ମାନଙ୍କର ମନ ମାନି ନଥିଲା, କହିଲେ କି ମାନେ କ'ଣ ପୁଅ ୟୁଏସ୍ଏରେ ଜବ୍ କରୁଛି, ପୁଅର ବହୁତ ସାରା ଅଛି ପ୍ରପର୍ଟି, ସେଇଥିପାଇଁକା ମାନେ ଆଙ୍କର ଲୋଭ ଛାଡ଼ୁନି, ସେଇଥିପାଇଁକା ପୁଅକୁ ନ ଦେଖିକି ବାହାଘର କରିଦେଉଛନ୍ତି। ତ ଏଇଟା ଟିକେ ହଟ୍ ହେଲା, ସମସ୍ତଙ୍କୁ ହଟ୍ ହେଇଛି। ମୁଁ ଏବେ ଯଦି ମୁଁ ପ୍ରଭାତ ଆଗରେ ଏଥିପାଇଁକା ଏଇ ଭିଡ଼ିଓଟା କରୁନି, ସିଏ ଜାଣିଲେ ବି ତାଙ୍କୁ ବି ବହୁତ ଖରାପ ଲାଗିବ, ଜାଣିବେ ତ ଓଭିୟସଲି ଭିଡ଼ିଓ ଆସିଲେ ତ ସମସ୍ତେ ଜାଣିବେ। ତ ସେତେବେଳକୁ ମାନେ ଜାନୁଆରୀ କଥା ମୁଁ କହୁଛି, ଜାନୁଆରୀ ଷ୍ଟାର୍ଟିଂ ଫର୍ଷ୍ଟ ୱିକ୍, ତ ବହୁତ କାନ୍ଦିଛି ମୁଁ, ମାନେ ବହୁତ କାନ୍ଦିଛି। ମୁଁ ଚାହୁଁ ମାନେ ମୁଁ ଭାବୁଥିଲି କି ମୋ ପଟୁ ହିଁ ମନା କରିଦେବେ। ତାପରେ ମୁଁ ଭାବିଲି ଗୋଟେ ମାନେ ଆଟ୍ ସର୍ଟନ୍ ପଏଣ୍ଟ ମୁଁ ନିଜର ଷ୍ଟାଣ୍ଡ ନେଲି। ଏ ଯେଉଁ ଅଛନ୍ତି ଯେଉଁ ପ୍ରାଣୀମାନେ, ସେମାନେ କେବେ ବି ହେଲେ କାହାରି ଭଲ ଚାହାନ୍ତିନି। ତ ଯଦି ସମଥିଙ୍ଗ is going good, ତାଙ୍କ ଦେହରେ କେବେ ବି ଯିବନି। ନହେଲେ ତମେ କେଉଁଠୁ ମାନେ ଗୋଟେ ଭଲ ପ୍ରସ୍ତାବ ଟିଲ୍ ନାଉ ଆଣିକି ଦେଲଣି କି? ଦେଇନା ନା, ତାହେଲେ କାହିଁକି ସବୁବେଳେ ସବୁ ଜିନିଷରେ ଗୋଡ଼ ଟଣା ପ୍ରକୃତି କ'ଣ ପାଇଁକା? ତ ମୁଁ ସେଇଠୁ କହିଲି ନନାଙ୍କୁ, ଗୋଟେ କାମ କର, ଯେଉଁଟା ମାନେ ୟାଙ୍କ ଘରୁ କହୁଛନ୍ତି, ମାନେ ମୋ ଶ୍ୱଶୁରଙ୍କ ଘରୁ ଯେଉଁଟା କହୁଛନ୍ତି, ଏନଗେଜମେଣ୍ଟ ଆମେ ଏବେ କରିବାନି, ଯେଉଁ ନିର୍ବନ୍ଧ କରିବାନି, ପୁଅ ଆସୁ, ପୁଅକୁ ଦେଖିବା, ସାଙ୍ଗେ ସାଙ୍ଗେ ନିର୍ବନ୍ଧ କରିବା, ସାଙ୍ଗେ ସାଙ୍ଗେ ବାହାଘର କରିବା। ସେ ଯାଏଁ ଆମେ ପ୍ରିପାରେସନ୍ ସବୁ ଠିକ୍ କରିକି ରଖିବା, କିନ୍ତୁ ବାହାଘର କରିବାନି। ତ ଘର ଲୋକେ କହିଲେ ବି ବେଷ୍ଟ, ଏଇଟା ହେଉଛି ତାଙ୍କ ପାଇଁକା ବେଷ୍ଟ ଆନ୍ସର୍। ତ ମୁଁ ସେମିତି ତାଙ୍କ ସାଙ୍ଗରେ କଥା ହେଲି, ମାନେ ସବୁ ପ୍ରକାର ମାନେ କ'ଣ ବାହାଘର ପୂର୍ବ ଦିନ ଯାଏଁ ବି ମୁଁ ବହୁତ କଟୁ କଥା ଶୁଣିଛି ମୋ ଘର ତରଫରୁ। କିନ୍ତୁ ଭଗବାନଙ୍କୁ କେତେ ଯେ ଧନ୍ୟବାଦ ଦେବି, ବାପା ମା ଦୁଇ ଜଣ କୌଣସି ଗୋଟେ କଷ୍ଟ ଆସିକି ମୋ ପାଖରେ ପହଞ୍ଚୁ ସିଏ ଚାହାନ୍ତିନି, ସବୁ ପ୍ରକାର ହଜମ କରିଚାଲିଛନ୍ତି, ସବୁ ପ୍ରକାର କଥା, ସବୁ ପ୍ରକାର ନେଗେଟିଭ୍ ଥିଙ୍ଗସ୍। ଏବେ ଗୋଟେ ରିସେଣ୍ଟ ଝିଅର ବାହାଘର ଭାଙ୍ଗିଛି, ପୁଣି ଗୋଟେ ବାହାଘର ଠିକ୍ ହେଇଛି, ତାଙ୍କୁ ସେତିକି ଗ୍ୟାଦର କରିବାର ଅଛି କରେଜ। ଯଦି ବାହାଘର ହେଉଛି, ମାନେ ମୋର ବାହାଘର ଠିକ୍ ହେଲା ଡିସେମ୍ବର ଲାଷ୍ଟକୁ, ଆଉ ବାହାଘର ଯଦି ହେଉଛି ଫେବୃଆରୀରେ, ମଝିରେ ଗୋଟେ ମାସ ରହିଲା, ଗୋଟେ ମାସ ଭିତରେ ଗୋଟେ ଝିଅର ବାହାଘର କରିବାଟା ମାନେ ଏତେ ଇଜି କଥା ନୁହଁ। ତ ଆଉ ତାପରେ ଆମେ ହେଉଛୁ ବିଲୋ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି, ମାନେ ଯେଉଁଟା କ'ଣ କହନ୍ତି, ମାନେ ବହୁତ ହି ଖରାପ ସିଚୁଏସନ୍ ସେତେବେଳେ ମୋର, ମୋ ଭାଇର ଚାକିରି ହେଇନି, ବାପାଙ୍କର କୌଣସି ମାନେ ଭଲ ରୋଜଗାର ବି ନାହିଁ। ତ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁକା ତାଙ୍କର ମାନେ ସେ ନିଜେ ସବୁ ପ୍ରକାର କରେଜ ମାନେ ସେ ଗ୍ୟାଦର କଲେ। ମୋ ଯାଏଁ କୌଣସି କୋଶ୍ଚିନ୍ ଆସିବା ପାଇଁକା ଦେଉନଥିଲେ। କିନ୍ତୁ ମୁଁ ଶୁଣୁଥିଲି, ଏମିତି ନାହିଁ କି ମୁଁ ଶୁଣୁନଥିଲି, ମୁଁ ଶୁଣୁଥିଲି। କିନ୍ତୁ ସେତେବେଳେ ମାନେ ବାପା ପାଇଁକା ଗୋଟେ ବହୁତ ଅଲଗା ପ୍ରକାର ରେସପେକ୍ଟ ମୋର ପଳେଇ ଆସିଲା କି ବହୁତ ଟେନସନ୍ ସେ ନେଇଛନ୍ତି। ମାନେ ମୁଁ କହିଲେ ଭାଇ ମୁଁ ଇମୋସନାଲ୍ ହେଇଯିବି। ତ ଏଇଟା ଥିଲା ହେଉଛି ମାନେ ରିଜନ୍ କି ଆମର ଏନଗେଜମେଣ୍ଟ ହେଲାନି। ତ ଆମେ କିନ୍ତୁ ଦୁଇ ଜଣ କଥା ହେଉଥିଲୁ, ଦୁଇ ଜଣ ମାନେ ଯେମିତି ମୁଁ କହିଲି, ସେ ଡିସେମ୍ବର 21ଷ୍ଟରେ ମୋତେ ପ୍ରପୋଜ୍ କଲେ, ଏମିତି ଫ୍ଲାୱାର ଆଉ ଚକୋଲେଟ୍ ସବୁ ଆସିଥିଲା। ତାପରେ ସେ ତାଙ୍କ ତରଫରୁ ମାନେ ଇଏ କଲେ। ହଁ, ଯେତେବେଳେ ଏମିତି ସବୁ ରିଲେଟିଭ୍ କୋଶ୍ଚିନ୍ କଲେ, ମୋ ମୁଣ୍ଡକୁ ବହୁତ ସାରା କୋଶ୍ଚିନ୍ ଆସିଲା। ମେନ୍ ବାହାଘର ରିଜନ୍ ମାନେ ଯେଉଁ ଭାଙ୍ଗିବାର ରିଜନ୍ ଗୁଡ଼ାକ ମୁଁ ଯେତେବେଳେ ଜାଣିବାକୁ ପାଉଥିଲି, ମୋତେ ବି ବହୁତ କଷ୍ଟ ହେଉଥିଲା। କାହିଁକି ନା ମୁଁ ଯେତେବେଳେ ଜାଣିବାକୁ ପାଉଥିଲି ଯେ ସେମାନେ ପଇସା ତାଙ୍କ ପାଇଁକା ବହୁତ ମ୍ୟାଟର୍ କରୁଛି। ସେମାନେ ଆଜିକାଲିକା ଯୁଗରେ କିଏ ଡାଇରେକ୍ଟଲି କହୁନାହାନ୍ତି ଆମକୁ ଡାଉରି ଦରକାର, ଇନଡାଇରେକ୍ଟଲି ତମ ଝିଅକୁ ତମେ ଯାହା ଦବ। ତ ସେମ୍ କାଳେ ଏଇଠୁ ଥିବ କହିକି। ତ ମୁଁ ତ ଆଉ ମୋ ବାପା ବି କ୍ଲିଅର୍ ହେଇପାରୁନାହାନ୍ତି, କାହିଁକିନା ଆମର ମଝିରେ କିଏ ମିଡ଼ିଏଟର୍ ନଥିଲେ ଯାହାଦ୍ୱାରା ଆମେ କ୍ୱେଶ୍ଚିନ୍ ପଚାରିପାରିବୁ ପୁଅ ଘରକୁ। ତ ମୁଁ ପଚାରିଲି ଆଙ୍କୁ, ଯଦି ତମର ସେମିତି କିଛି ପ୍ଲାନିଂ ଅଛି ମୋତେ କହିନି, ଆମେ ଏଇଠୁ ଓହରି ଯିବା, ମାନେ କଥାଟା ଆଗକୁ ବଢ଼ିବା ଆଗରୁ ଆମେ ବନ୍ଦ କରିଦେବା। ସୋ ସେ ମୋତେ କହିଲେ କି ମୋତେ ଗୋଟେ ଦିନ ଟାଇମ୍ ଦିଅ। ଆଉ ସେ ଯେଉଁ ଗୋଟେ ଦିନ, ଏଇଟା ହେଇଥିଲା ଜାନୁଆରୀ ଫର୍ଷ୍ଟ ୱିକ୍ରେ। ସେ ଗୋଟେ ଦିନ ମାନେ ମୁଁ ଲିଟରାଲି କ'ଣ କହିବି, ମୁଁ ପାଣି ପିଇକି ସେ ଦିନ ଯାକ ରହିଛି, ମୋତେ ଖାଇବା ପାଇଁକା ଇଚ୍ଛା ବି ହେଉନଥିଲା। ତାପରେ ମୁଁ ସେଠୁ ଭାବିନେଲି କି ଏଇ ଛାଡ଼, ଏମିତି ତ ହୁଏ ଆରେଞ୍ଜ ମ୍ୟାରେଜରେ, କ'ଣ ଏମିତି ହେଉଛି ବହୁତ। ମାନେ ମୋ ବୋଉ କହିଲା ଭଳିଆ ବାହାଘର ବେଦୀରୁ ବର ଉଠିଯାଏ, ମାନେ ଏମିତି ବି ସିଚୁଏସନ୍ ହୁଏ, ଆମର କ'ଣ ହେଇଯାଇଛି। ତ ତା ପରଦିନ, ମାନେ ତା ପରଦିନ ମାନେ ଇଏ ଶୋଇଗଲେ, ତା ପରଦିନ ମାନେ ଆମର ସନ୍ଧ୍ୟାବେଳକୁ ୟାଙ୍କର କଲ୍ ଆସିଲା। ତାପରେ ମୁଁ କହିଲି, ୟାର କ'ଣ ତମେ କହିଲନି କୋଶ୍ଚିନ୍ ମୁଁ ଗୋଟେ ପଚାରିଥିଲି ଡାଉରି ଫାଉରି ସିଷ୍ଟମ୍ କଥା। ତ ସେ ସେଠୁ ମୋତେ କହିଲେ କି ସେ ସବୁ ମାନେ ଏଥିରେ ମୋ ବାପା କଥା ହେବେ। ତ ତାଙ୍କ ବାପା ଜଣକୁ ମିଡ଼ିଏଟର୍ ରଖିଲେ କି ଏସବୁ ଜିନିଷ କଥା ହେବାଟା ମାନେ ଏମିତି ପର୍ସନ୍ ଟୁ ପର୍ସନ୍ ଭଲ ଲାଗେନି, ଜଣେ ଚିହ୍ନା ଆମର ଜଣେ ରଖିଲେ ମିଡ଼ିଏଟର୍। ତ ସିଏ ଲୋକ ଆସିକି ବାପାଙ୍କୁ ଫୋନ୍ କରିକି କହିଲା କି ସାର୍ କହୁଛନ୍ତି, ପଣ୍ଡା ବାବୁ କହୁଛନ୍ତି, ମାନେ ମୋ ଶ୍ୱଶୁର ଯିଏ, ଆଉ ତମେ ଯଦି ସିଙ୍ଗଲ ପଇସାଟେ ତାଙ୍କ ଘରକୁ ଦବ, ତାଙ୍କ ଘରକୁ ଯଦି ମାନେ କ'ଣ ଫର୍ଣ୍ଣିଚର ଜିନିଷଟେ ବି ଦବ, ସେମାନେ ଫେରେଇ ଦେବେ। ତାଙ୍କୁ ଖାଲି ଝିଅ ଦରକାର। ଆଉ ତାଙ୍କର ଖାଲି ଗୋଟେ ଅଛି ଡିମାଣ୍ଡ କି ମୋ ଘରୁ ଯେତିକି ଜଣ ଲୋକ ଯିବେ ସେମାନେ ଟିକେ ଖାଇକି ଭଲରେ ଫେରିବେ, ସେତିକି ଟିକେ ମୁଁ ଯେତିକି ଲୋକଙ୍କର ଦେବି ଲିଷ୍ଟ, ସେମାନେ ଖାଇକି ଦେବେ। ତମେ ଝିଅକୁ ଗୋଟେ ଡ୍ରେସ୍ରେ ଖାଲି ଶାଢ଼ୀରେ ପଠେଇଦେବ, ଆମର କିଛି ଦରକାର ନାହିଁ। ତ ନନା ଏମିତି କହିଲେ, ନା ଏମିତି କେମିତି ହେବ, ଯାହା ବି ହେଲେ ମୁଁ ଗୋଟେ ବୋଲିକା ଝିଅ, ମୁଁ କିଛି ଦେବି ନା। ଦେଖନ୍ତୁ ସାର୍, ତାଙ୍କର ଏଇଟା ହେଉଛି ଗୋଟେ ଡିମାଣ୍ଡ କି ତମ ଘରୁ ଯଦି ଗୋଟେ ବି ଜିନିଷ ଯାଏ ସେ ଫେରେଇ ଦେବେ, ସେମାନେ ଖାଲି ଝିଅକୁ ରଖି ବାକି ସବୁ ଜିନିଷ ତକ ଫେରେଇ ଦେବେ। ତ ତାପରେ ସେଠୁ ମୋ ପୁଅ ସାଙ୍ଗେ କଥା ହେଲି, ମାନେ ୟାଙ୍କ ସାଙ୍ଗରେ, କି କ'ଣ ତମ ଘରୁ ସବୁ ଏମିତି କହୁଛନ୍ତି, ଜିନିଷ ମାନେ ଗଲେ ଫେରେଇ ଦେବେ ନା। ଏଇ ଯେଉଁ ବାହାଘର ପ୍ରସ୍ତାବ ଆଗରୁ ବି ମୋର ବହୁତ ସାରା ପ୍ରସ୍ତାବ ଆସିଛି, ଏମିତି ନାହିଁ କି ତମର ଗୋଟେ ସିଙ୍ଗଲ ପ୍ରସ୍ତାବ ମୋ ପାଇଁକା ଆସିଛି। ସବୁଠି ମୁଁ ଷ୍ଟାର୍ଟିଂରୁ କ୍ଲିଅର୍ କରିଦେଇଥିଲି କି ନୋ ଡାଉରି ମ୍ୟାରେଜ୍ ମୁଁ କରିବି। ମାନେ ଯେଉଁ କହନ୍ତି ଗିଫ୍ଟ ଆକାରରେ ବି ମୋତେ ଯଦି ପଇସା ମିଳିବ ବି ମୁଁ ଫେରେଇ ଦେବି, ମୁଁ ପଇସା ରଖିବି ନାହିଁ, ନା ସୁନା ରଖିବି, ନା ପଇସା ରଖିବି, ନା କିଛି। ତ ମୋତେ କହିଲେ କି ଏଇଟା ଥିଲା ତମର ଫର୍ଷ୍ଟ କଣ୍ଡିସନ୍, ଆଉ କିଛି ଯଦି କଣ୍ଡିସନ୍ ଅଛି ମୋତେ କହିନିଅ, ତାକି ମୁଁ ପ୍ରିପେୟାର୍ଡ ରହିବି ଆଉ ମୋ ଘର ଲୋକଙ୍କୁ ବି ମୁଁ କୋଶ୍ଚିନ୍ କରିପାରିବି କି ସେମାନେ କ'ଣ ଚାହାନ୍ତି। ତ ମୁଁ କହିଲି କି ତମ ଘରେ ଯଦି କ'ଣ ମନା କରିବେ କ'ଣ କରିବେ ନା, ମୁଁ ଟ୍ରାଏ କରିବି ବୁଝିବା ପାଇଁକା, କିନ୍ତୁ ତୁମେ ଫାର୍ଷ୍ଟ ତୁମ କଣ୍ଡିସନ୍ କୁହ। ଯେଉଁ ସାଙ୍ଗ ପଚାରିଥିଲେ କି ତୁମେ ସ୍କାଇପ୍ କଲ୍ରେ କ'ଣ କଣ୍ଡିସନ୍ କରିଥିଲ, ମୁଁ ସ୍କାଇପ୍ କଲ୍ରେ କରିନଥିଲି, ତାପରେ ହିଁ କରିଥିଲି ଯେତେବେଳେ ବାହାଘର ଫାହାଘର ସବୁ ଠିକ୍ଠାକ୍ ହେଲା। କାହିଁକିନା ସେତେବେଳକୁ ବାହାଘର ଠିକ୍ ହେବାର ମାନେ କିଛି ଚାନ୍ସ ନାହିଁ, କ'ଣ ତାଙ୍କ ସାଙ୍ଗେ କଣ୍ଡିସନ୍ କରିବି। ତ ସେଇଠୁ କଣ୍ଡିସନ୍ ମୁଁ ତାଙ୍କ ସାଙ୍ଗେ କରିଥିଲି କି first condition no dowry marriage, ସେକେଣ୍ଡ କଣ୍ଡିସନ୍ କି ଜବ୍ ଛାଡ଼ିବା ପାଇଁକା ମୋତେ କେହି ଫୋର୍ସ କରିପାରିବେନି। ମୁଁ ଯଦି ଚାହିଁବି ବାହାଘର ପରେ ଜବ୍ ଛାଡ଼ିକି ଯାଇପାରିବି, ନହେଲେ ମୁଁ ମୋ ଜବ୍ଟାକୁ ପ୍ରିଫରେନ୍ସ ଦେବି। କହିଲେ ଓକେ। ଥାର୍ଡ଼ ଥିଙ୍ଗ ହେଲା, ଓଡ଼ିଶୀ ଡାନ୍ସ ହେଉଛି ମୋ ପାଇଁକା ମୋ ଲାଇଫ୍। ମୁଁ କିଛି ଦିନ ଦୂରେଇକି ରହିପାରିବି, କାହିଁକିନା ମୁଁ ଜାଣିଛି ଯେହେତୁ ପୁଅ ୟୁଏସ୍ଏରେ ଅଛି, ୟୁଏସ୍ଏରେ ପସିବୁଲ୍ ଥାଇପାରେ ନଥାଇପାରେ, କିନ୍ତୁ ଯେବେ ଚାହିଁବ ମୁଁ ରିଜ୍ୟୁମ୍ କରିପାରିବି। ଓଡ଼ିଶୀ ଡାନ୍ସକୁ ମୋତେ କେହି ମନା କରିପାରିବେନି। ମୁଁ ଷ୍ଟେଜ୍ରେ ପରଫର୍ମ କରିବି ଆଉ ମୁଁ ଯେଉଁଠିକି ଚାହିଁବି ବି ଯାଇପାରିବି, ମୋତେ କେହି ମନା କରିବେନି। ବାସ୍, ଇଏ ଆଙ୍କର ଆନ୍ସର୍ ଥିଲା। ଓହୋ, ମୁଁ ଭାବିଲି ତମେ ବୋଧେ କହିବ କ'ଣ ନା ପୁଅ ଘରୁ ଦେଲେ ପଇସା ମୁଁ ବାହାରିବି ବୋଲିକା, ମାନେ ଯେଉଁ ଡାଉରି ପୁଅ ଘରୁ ଦେବେ। ମୁଁ କହିଲି ନା ନା, ଡାଉରି ସପୋର୍ଟରେ ମୁଁ ନା ମୋ ଫ୍ୟାମିଲି କେହି ନାହାନ୍ତି। ଆଉ ତାଙ୍କ ଘରୁ ବି କ୍ଲିଅର୍ କରିଦେଲେ କି ଯେଉଁ ମଣ୍ଡପ ବାହାଘର ବି ଆମ ଦରକାର ନାହିଁ। ଆମର ଯଦି ତମର ଦରକାର ମାନେ କହିବ ବି, ଆମେ ଘରଠୁ ଆସିକି ବାହାଘର କରିକି ବି ନେଇପାରିବୁ। କିନ୍ତୁ ଆମର ଜଣେ ନନାଙ୍କର ଜଣେ ଚିହ୍ନା, ତାଙ୍କର ମଣ୍ଡପ ଥିଲା ଆମ ଘର ପାଖରେ। କହିଲେ ନାଇଁ, ଘରେ କଲେ ତାମଝାମ ବହୁତ ଅଧିକ, ଘରେ ଏତେ ଲୋକ ଗେଷ୍ଟ ଆସିଲେ ଆମ ଘରେ ଜାଗା ହେବେନି, ତ ବେଷ୍ଟ ହେବ ହେଉଛି ଆମେ ମଣ୍ଡପରେ କରିବୁ। ତ ସେଇଥିପାଇଁକା ଗୋଟେ ଜିନିଷ ଥିଲା କି ଶ୍ୱଶୁର ରାଜି ହେଲେ ମଣ୍ଡପରେ ବାହାଘର କରିବା ପାଇଁ, ନହେଲେ ତାଙ୍କ ପଟୁ କୌଣସି ବି ଫୋର୍ସ ନଥିଲା, ମାନେ ଝିଅ ଘରୁ ଆମେ ଏଇଟା ଏକ୍ସପେକ୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ହେଲାଣି ମୋତେ କୌଣସି ଗୋଟେ ସିଙ୍ଗଲ ଜିନିଷ ପାଇଁକା, ମାନେ ମୁଁ ସତ କଥା କହୁଛି, ଯେଉଁ କ'ଣ ଖାଲି ଖାଲି ପୁରା ପଳେଇଥିଲି, ମାନେ ତାଙ୍କ ଘରକୁ ପଳେଇଛି ମୁଁ। ଯେମିତି କହନ୍ତି ଯେଉଁ ପୁଅକୁ ଯେଉଁ ଝିଅ ମାନେ ଭଗେଇକି ନେଇ ଆସିବ ଯେଉଁ କହନ୍ତିନି, ସେମିତି ପୁରା ମୁଁ ଯାଇଥିଲି। ମୋ ଘର ପଟେ ମୋ ବାହାଘରକୁ ଯାହା ସେମାନେ ଖର୍ଚ୍ଚ କରିଥିଲେ, ସିଙ୍ଗଲ ପଇସାଟା ମୋ ଘରକୁ, ମୋ ଶାଶୁଘରକୁ ଦେଇନାହାନ୍ତି। ମୋ ଶାଶୁଘର ଲୋକେ ଆଜି ପର୍ଯ୍ୟନ୍ତ ବି ମୋତେ କେବେ ଶୁଣେଇ ନାହାନ୍ତି ସେସବୁ ଜିନିଷ ପାଇଁକା। ତ ସେଇ ସବୁ ଯେଉଁ ଦୃଷ୍ଟିରୁ ମୁଁ ବହୁତ ଲକି ମାନେ ମୋତେ ନିଜକୁ। ତ ଏଇଟା ଥିଲା ମାନେ ଆମ ମ୍ୟାରେଜର ଯେଉଁ ମାନେ ଅଧା ଷ୍ଟୋରି। ତାପରେ ସମସ୍ତେ ଖାଲି ୱେଟ୍ କରିକି ରହିଲେ, ସବୁ ପ୍ରକାର ପ୍ରସ୍ତୁତି ସରିଗଲା, ପୁଅ କେବେ ଆସିବ? ତ ସେଇଟା ଥିଲା ହେଉଛି ଆମର ନେକ୍ସଟ ଯେଉଁ ଷ୍ଟେପ୍। ତ ପୁଅ ତାପରେ ଗ୍ରୀନ୍ ସିଗ୍ନାଲ ଦେଲେ କି ଫେବୃଆରୀରେ ମ୍ୟାରେଜ୍ ହେଇପାରିବ, ଫେବୃଆରୀ ବେଳକୁ ତମେ ବାହାଘର ମାନେ ଫାଇନାଲାଇଜ୍ କର। ଆଉ ମୋତେ ଏଇ ଯେଉଁ କମ୍ପାନୀରେ ଟିଲ୍ ନାଉ ବି ସେ ଅଛନ୍ତି, ସେ କମ୍ପାନୀ ମାନେ ତାଙ୍କର ଯିଏ କ'ଣ MD ଯିଏ, ମ୍ୟାନେଜିଂ ଡାଇରେକ୍ଟର ଯିଏ ତାଙ୍କର ଯେଉଁ କମ୍ପାନୀର, ସିଏ ହେଉଛନ୍ତି ବହୁତ ହି ଆମେଜିଂ ପର୍ସନ୍। ତ ସେ କହିଲେ କି ଆରାମସେ ଗୋଟେ ମାସର ଛୁଟି ମୁଁ ଦେଇଦେବି, ମାନେ ଜଏନ୍ କରିବାର 2 ମାସରେ ୟାଙ୍କୁ ଗୋଟେ ମାସର ଛୁଟି ମିଳିଲା। ତ ସିଏ ଆସିଥିଲେ ଫେବୃଆରୀ ଷ୍ଟାର୍ଟିଂ, ମାନେ ଫେବୃଆରୀ 5 ନା 6ରେ ଆସିକି ସେ ପହଞ୍ଚିଲେ। ତ ଫେବୃଆରୀ 5 ନା 6 ବେଳକୁ ତାଙ୍କର ମିଳିଗଲା, ତାଙ୍କୁ ଫ୍ଲାଇଟ୍ ଟିକେଟ୍ ବି ମିଳିଗଲା, ମାନେ ତାଙ୍କୁ ଛୁଟି ଆଉ ଫ୍ଲାଇଟ୍ ଟିକେଟ୍ ବି ଏକା ସାଙ୍ଗରେ ମିଳିଗଲା। ତ ସିଏ ଆସିକି ପହଞ୍ଚିଲେ। ତାପରେ ମାନେ ଆମର ଯେଉଁ କ'ଣ ବାହାଘରର ସବୁ ପ୍ରକାର ଇଏ ଥାଏ, ଅଳ୍ପ ଦିନ ଥିଲା ବାହାଘରର ଯେଉଁ। ତ ଇଏ ଯେତେବେଳେ ଆସିକି ପହଞ୍ଚିଗଲେ, ତାପରେ ହିଁ ଆମର ମାନେ ନିର୍ବନ୍ଧ ଥିଲା। ତାପରେ ପୁଅକୁ କେହି ଦେଖିନଥିଲେ, ତ ଆମ ଘରୁ ସମସ୍ତେ ଗଲେ ପୁଅକୁ ଦେଖିବା ପାଇଁକା। ପୁଅକୁ ଦେଖା ହେବା, ନିର୍ବନ୍ଧ ଆଉ ତାପରେ ବାହାଘର, ସେଇ ଯେଉଁ ସର୍ଟ ସ୍ପାନ୍ ଅଫ୍ ଟାଇମ୍ ଭିତରେ ସବୁ କମ୍ପ୍ଲିଟ୍ ହେବାକୁ ପଡ଼ିଲା। ଜଲ୍ଦି ଜଲ୍ଦିରେ ସବୁ ହେଇଛି। ମୁଁ ସେଇଥିପାଇଁକା ମାନେ ମୋର କୌଣସି ସାଙ୍ଗମାନଙ୍କୁ ଡାକିବା ପାଇଁକା ମୋତେ ଟାଇମ୍ ବି ନଥିଲା, କାହିଁକିନା ମୁଁ ସେ ପର୍ଯ୍ୟନ୍ତ ବି ମାନେ ମୁଁ ଜାଣିନଥିଲି କି ଏ ଲୋକ କେବେ ଆସିବେ, କ'ଣ ହେବ, ବାହାଘର କେତେବେଳକୁ ହେବ, କ'ଣ ନାହିଁ। ତ ଆଉ ଯେଉଁ ସାଙ୍ଗକୁ ବି ମୁଁ କଣ୍ଟାକ୍ଟ କରୁଥିଲି, ସେମାନେ କହୁଥିଲେ, ୟାର ତୁ ଯାହା ବି କରିବାର ଅଛି ଆଟଲିଷ୍ଟ ଗୋଟେ ମାସ ଆଗରୁ ତ କହିବୁ ନା, ବାହାଘରର 15 ଦିନ 20 ଦିନ ଆଗରୁ କହିଲେ କେମିତି ହେବ, କାହାକୁ ଛୁଟି ମିଳିବ? ତ ଏମିତିରେ ମୋର କୌଣସି ସାଙ୍ଗ ବି ଆସିପାରିନଥିଲେ। ୟାଙ୍କର କିନ୍ତୁ ବହୁତ ମାନେ ସାଙ୍ଗ ଅଛନ୍ତି, ୟୁଏସ୍ଏରୁ ବି ଯାଇଥିଲେ। ତ ସେସବୁ ଆପଣ ବାହାଘରର ଯେଉଁ ପୁରା ଭିଡ଼ିଓରେ ଦେଖିବେ। ତ ମୁଁ କହିଲି ଏଇଟା ଥିଲା ହେଉଛି ଆମର ମାନେ ବାହାଘର କେମିତି ସବୁ ପ୍ରୋସେସ୍ ହେଇଥିଲା, କେତେ ସବୁ ମାନେ ସବୁ ଅବଷ୍ଟାକଲ୍ ଆମେ ବହୁତ ଦୂର କରିଛୁ ଦୁଇ ଜଣ ମିଶିକି। ତ ତାପରେ ସବୁ ଫାଇନାଲ୍ ହେଇଗଲା ପରେ ଇଏ ଆସିଲେ, ୟାଙ୍କ ସାଙ୍ଗରେ ଆମ ଫ୍ୟାମିଲି କେମିତି ଦେଖାହେଲେ, କ'ଣ ଇମ୍ପ୍ରେସନ୍ ଥିଲା, କ'ଣ ନାହିଁ, ଏସବୁ କଥା ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ କହିବି ମୋ ଫ୍ୟାମିଲି ଲୋକ ତାଙ୍କୁ କେମିତି ଦେଖିଲେ, ମୋର ତାଙ୍କ ସାଙ୍ଗରେ କେମିତି ଦେଖା ହେଲା। ତାପରେ ମୁଁ ସବୁ ଫଟୋଜ୍ ବି ସେୟାର କରିବି, ମୁଁ ସବୁ ଫଟୋଜ୍ ରଖିଛି, ଭିଡ଼ିଓ ମୋ ପାଖରେ କିଛି ନାହିଁ। ତାପରେ ନିର୍ବନ୍ଧ କେମିତି ହେଲା, ଆଉ ୟାଙ୍କର ମୋ ସାଙ୍ଗେ ଯେଉଁ ଦେଖା ହେଇଥିଲା, ସେଇଟା ଗୋଟେ ବହୁତ ଆମେଜିଂ ଷ୍ଟୋରି। ମାନେ ସତ କଥା, ସେ ଗୋଟେ ଦିନ ମାନେ ମୋ ଲାଇଫ୍ର ଗୋଟେ ବହୁତ ବହୁତ ହି ବଢ଼ିଆ ମୋମେଣ୍ଟ। ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି ପକ୍କା, ଚେଷ୍ଟା କରିବି ୟାଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ତାହେଲେ ଏଇଠି ରଖିବା।
କେମିତି ଲାଗିଲା ଆଜିର ଷ୍ଟୋରି, ଏଇ ଯେଉଁ ମ୍ୟାରେଜ୍ ଷ୍ଟୋରି, ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ମାନେ ମୋର ୟାଙ୍କ ସାଙ୍ଗରେ କେମିତି ଦେଖା ହେଲା ଆଉ ୟାଙ୍କର ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା। ତ ସେସବୁ ଜିନିଷ ମୁଁ ଆଉ ଗୋଟେ ମାନେ ଭିଡ଼ିଓରେ କରିବି। ତ ଆଜି ପାଇଁକା ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, lots of love, Jay Jagannath.